ଗାଇଜ, ଗୋଟେ ଜିନିଷ ଦେଖିପାରୁଥିବେ, ଚିକୁ ଆମର ହଉଛି ଆଇରନ୍ ମ୍ୟାନ୍। ତ ଦାନ୍ତରେ କତା ଛଡ଼ଉଛି, ନଡ଼ିଆର କତା। ସେ ଗୋଟେ ନଡ଼ିଆଟେ ଭାସୁଥିଲା, ତାକୁ ପାଇଗଲା। ତାକୁ ରାକ୍ଷସ ଭଳିଆ କେମିତି ଛଡ଼େଇ ଚାଲିଛି ଦେଖନ୍ତୁ। ଚିକୁ କଙ୍କଡ଼ା ଧରିବା ଯୋଜନାରେ ସକ୍ସେସ୍ ହେଇଛି। ଦେଖନ୍ତୁ, କଙ୍କଡ଼ା ଧରିକି ଆଣିଛି। ଏଇଟା କୋଉଠି ଶିଖିଲ? କେରଳାରେ। ଚିକୁ ଆଗରେ ଦୌଡୁଛି ବର୍ତ୍ତମାନ, ଛୋଟ ଭାଇ ମାନେ ସବୁ ଦୌଡୁଛନ୍ତି। ଚାଲ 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 ଚାଲ, ସମସ୍ତେ ସମୁଦ୍ରକୁ ଦେଖିବା। ତୁ ଏ କଣ ପାଟିରେ କଣ ପୁରେଇ ଦେଇଛୁ?
ଜାଲ ଦେଖ, ମାଛ ଖାଲି।
ଏବେ ନାଇଁ, ଆମର ଛୋଟୁ ଭାଇ ଆମର କାତ ମାରି ଚାଲିଛି, ଆମକୁ ଚିଲିକା ଭିତରକୁ ନଉଛି ବର୍ତ୍ତମାନ। ଏପଟେ ଚିକୁ ବି ସଂଘର୍ଷ ଜାରି ରଖୁଛି। ତ ହ୍ୟାଲୋ ଗାଇଜ, ଜୟ ଜଗନ୍ନାଥ, welcome to Soumya blog. Guys, ବର୍ତ୍ତମାନ ଗୋଟେ ନୂଆ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଆସିକି କୋଉଠି ପହଞ୍ଚି ଯାଇଛୁ ନା ଅରକୁଦା ଗାଁରେ ପହଞ୍ଚି ଯାଇଛୁ। ତ ଦି ଭାଇ ବର୍ତ୍ତମାନ ଆମ ପାଖରେ ଅଛନ୍ତି। ତ ଟିକେ ସିଏ ଆମର ବୁଲେଇକି ନେବେ ଟିକେ ମୁହାଣ, ଯୋଉ ଡଙ୍ଗା ଫଙ୍ଗା ଥୁଆ ହେଇଛି, କେମିତି କଣ ମାଛ ଧରନ୍ତି, କଣ କରନ୍ତି, ଆପଣମାନଙ୍କୁ ଦେଖେଇବା। ଚାଲନ୍ତୁ। ଏଇଟା ହଉଛି ଭାଇମାନଙ୍କ ଘର।
ହଁ, ଏଇଟା ଆମରି ଘର।
ରେଡି। ଏଠି ଜାଲ ବି ସଫିସିଏଣ୍ଟ ଜାଲ ୟା ଭିତରେ ଥୁଆ ହେଇଛି। ଏ ସବୁ ଜାଲ ଫାଲ ପୁରା ଭାଇମାନଙ୍କ ଥୁଆ ହେଇଛି। ତ ତୁ ଏ କଣ ପାଟିରେ କଣ ପୁରେଇ ଦେଇଛୁ?
ଜାଲ ଦେଖ, ମାଛ ଖାଲି।
ଏବେ ନାଇଁ, ହଉ ଚାଲ। ତ ଦିପଟ ସାଇଡ୍ ଦେଖିପାରୁଥିବେ, ପୁରା ଖାଲି ଡଙ୍ଗା। ଏଠି ମାଛ ଫାଛ ସବୁ ଶୁଖୁଛି। ଶୁଖୁଆ। ଏଟା କି ଶୁଖୁଆ?
ଆଇଲା।
ଏଟା କି ଶୁଖୁଆ?
ଆଇଲା।
ଆଁ?
ଆଇଲା।
ମରୁଆ।
ଆଇଲା କଣ?
ମରୁଆ, ମରୁଆ ମାଛ।
ଆଚ୍ଛା, ଏଇଟା?
ଏଇଟା କୁକୁଲି।
ଏଇଟା କୋକୋଲି।
ହଁ।
ଆଚ୍ଛା, ରେଡି।
କୁକୁଲି କଣ ଯୋଉ ଆମର ଅଲଣା?
ସେଇ ଡଙ୍ଗା ଭିତରେ ଯାଇକି ସେ ଜାଲ ଆଡ଼ିକି ଡଙ୍ଗା ଭିତରେ ଯାଇକି।
ଏଠି ଇଏ ଆମର ଗୋଟେ ହିରୋ।
ଆର ଟିକେ
କଙ୍କଡ଼ା, କଙ୍କଡ଼ା ମାଷ୍ଟର। 200 ଟଙ୍କା ଦବ, 10 କିଲୋ କଙ୍କଡ଼ା ଦବ।
10 କିଲୋ କଙ୍କଡ଼ା ଦବ?
କିଲୋ କଙ୍କଡ଼ା।
ତାହେଲେ ଆସିଲେ କଙ୍କଡ଼ା ଖାଇ ନବା ଆଙ୍ଗଠୁ। ଆଉ ରେଡି ପିଲାମାନେ? ରେଡି ରେଡି ତ? ଆପଣମାନେ ଖୁସି ତ? ରେଡି, ଚାଲ। କୋଉ ପଟେ ଯିବା?
ଏଇ ଡଙ୍ଗା।
ଚାଲ।
ଆସୁନୁ, କଣ ଜାକି ଜାକି ହଉଛି?
ତ ବର୍ତ୍ତମାନ ଆମେ ଡଙ୍ଗାକୁ ଯାଉଛୁ।
ଭଲ ଲାଗୁଛି।
ହୁଁ, ଚାଲ। ରହ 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 ରହ, ଚିକୁ ପଡ଼ିଥାନ୍ତା ନାକି ଡଙ୍ଗାରୁ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ଆମେ ସର୍କସ କରୁଛୁ। ଦେଖନ୍ତୁ କୋଉଠି ଆସିକି ପହଞ୍ଚୁଛୁ, କୋଉ ଜାଗାରେ ପହଞ୍ଚୁଛୁ। ଚିଲିକା ଭିତରେ ବର୍ତ୍ତମାନ ଡଙ୍ଗା ଭିତରେ ଆମେ ଆସିକି ଅଛୁ। ଏଠି
ଜାଲରେ ଲାଗିଛି କଙ୍କଡ଼ା।
ଗୋଟେ ଜାଲରେ ଲାଗିଛି ଗୋଟେ କଙ୍କଡ଼ା, ଦେଖନ୍ତୁ ଗାଇଜ୍। ଚିକୁ, ଟେକିକି ଦେଖେଇ ଦେ କଙ୍କଡ଼ାଟା। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ କେତେ ଶହ ଶହ ଡଙ୍ଗା ବର୍ତ୍ତମାନ ଭିତରେ ଅଛି। ତ ଗାଇଜ, ଦେଖିପାରୁଥିବେ, ଆମର ଛୋଟୁ ଭାଇ ଆମର କାତ ମାରି ଚାଲିଛି, ଆମକୁ ଚିଲିକା ଭିତରକୁ ନଉଛି ବର୍ତ୍ତମାନ। ଏପଟେ ଚିକୁ ବି ସଂଘର୍ଷ ଜାରି ରଖୁଛି।
ବସି ପଡ଼ ସେଠି, ବସି ପଡ଼।
ବର୍ତ୍ତମାନ ସଂଘର୍ଷ ଜାରି ରହିଛି, ଚିକୁର ବି ସଂଘର୍ଷ ଜାରି। ଆଉ ତ ଆମର ଟିକି ଭାଇ ତ ପୁରା ମାରି ଚାଲିଛି କାତ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଚିଲିକା ଭିତରେ ପୁରା ଭିଜିଟ କରୁଛୁ।
ବର୍ତ୍ତମାନ କୋଉଠି ନା ଚିଲିକାର ଭିତରେ ଆମେ।
ମଝିରେ।
ପୁରା ମଝିରେ। ଆପଣମାନେ ଦେଖିପାରୁଥିବେ, ଦେଖାଉଛି ଆପଣମାନଙ୍କୁ ଏଠି ଏଇଟା ପାଣି। ଚିକୁ, ଗଳି ପଡିବୁ ରେ, ଏ ଚିକୁ।
ସେ କରିଛି ସେୟା, ସେ କରିଛି, ଆଉ ଗଳିବ କାହିଁକି?
ଲୋକାଲ ମିସ୍ତ୍ରୀ ଲୋକ ସେମାନେ କାମ କରୁନି।
ଚିକୁ ତ ନେଇଗଲି ଅଧା।
ତ ଆମର ଏ ଛୋଟୁ ଭାଇ ଆମର ପୁରା ମଙ୍ଗରେ ବସିଛି, ଏନ୍ଜୟ କରୁଛି, କାରଣ ସିଏ ବି ପୁରା ଏଥିରେ ଧୁରନ୍ଧର। ଆମର ଡଙ୍ଗା ଚାଲିଛି ଘାଇଁ ଘାଇଁ, ନାଇଁ କି ଛୋଟୁ ଭାଇ? ଏ ଛୋଟୁ ଭାଇ, ଅନାଦିଆ ଡଙ୍ଗା ଚାଲିଛି ଆମର ଘାଇଁ ଘାଇଁ। ରେଡି ତ? ବର୍ତ୍ତମାନ ଦିଦିଟା ଆମର ମାରୁଛନ୍ତି କାତ, ପୁରା ଏକ୍ସପର୍ଟ ଡଙ୍ଗା ଚାଳକ ଯାହାକୁ କହନ୍ତି।
ହଁ, ବିମଲର କମାଲ।
ସବ ବିମଲ କମାଲ। ଠିକ ଅଛି।
ଏଇ ମାର।
ତ ପୁରା ଚିଲିକାର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ପୁରା ଡଙ୍ଗା ଦେଖନ୍ତୁ, ଖାଲି ଡଙ୍ଗା ହିଁ ଡଙ୍ଗା, ଖାଲି ଦେଖିପାରୁଥିବେ ପୁରା ଡଙ୍ଗା।
ସେଇଟା ମୁହାଣ ଏପଟେ କହିଦିଅ କଣ, ସମୁଦ୍ରର ଏଇଟା ହଉଛି ମୁହାଣ।
ତ ମୁହାଣ କୋଉ ପଟେ କହିଲ ଭାଇ?
ଏଇପଟେ ଗୋଟେ ଅଛି, ସେପଟେ ଗୋଟେ ଅଛି।
ଏପଟେ ଗୋଟେ ମୁହାଣ ଅଛି।
ଏଇ ଯୋଉ ବାଲି ଭଳିଆ ଦେଖାଯାଉଛି।
ଏଇପଟେ, ଏଇପଟେ, ଏଇପଟେ। ହଁ, ଏଇଟା ମୁହାଣ ନା? ଆଉ ଏପଟେ? ଆଚ୍ଛା।
ବର୍ଡର ଅଛି।
ଆଚ୍ଛା, ଠିକ ଅଛି ଆଉ।
ଏଇସବୁ ସମୁଦ୍ର ଯିବ ଏଇଟା।
ନା।
ସବୁ ଯିବ, ଆଉ ଯାଉନି।
ଗାଇଜ୍, ଆମର ଡଙ୍ଗା ଚାଲିଛି ଘାଇଁ ଘାଇଁ। ଚିଲିକାରେ ବର୍ତ୍ତମାନ ଆମେ ଅଛୁ। ତ ଚିକୁ, ତମେ ଯେ ଆଗରୁ କେରଳରେ ଥିଲ, କଣ କରୁଥିଲ ଏଠି ହେଇକି?
ଦେଖ, ଗୋଟେ ପଏଣ୍ଟ ଦେଖ, ଇଏ ଡଙ୍ଗା ହେଲା ଫାଇବର, ଇଏ ସହଜରେ ବୁଡ଼ିବ ନାହିଁ, ବୁଝିପାରିଲେ କି ନାହିଁ? ତାପରେ ଡଙ୍ଗାର ହାଇଟ୍ ଦେଖ କେତେ, ଏଇଟା ବହୁତ କମ।
କମ ହାଇଟ୍ ଅଛି।
କମ ଅଛି, 1.5 ଫୁଟ ଖଣ୍ଡେ ଅଛି। ସେପଟେ ମିନିମମ୍ 5 ଫୁଟ 6 ଫୁଟ ରହିବ।
6 ଫୁଟ।
6 ଫୁଟ ମାନେ ଗୋଟେ ଡଙ୍ଗା ଯୋଡ଼େ ଟ୍ରାକ୍ଟର ମାଛ ହବ। ଆଉ ଏପଟ ସମୁଦ୍ର ଟିକେ ଖତରନାକ, ଯେହେତୁ ଆମେ ଚିଲିକାରେ ଅଛି, ପାଣି ସ୍ଥିର ଅବସ୍ଥାରେ ଅଛି। କେରଳ ପୁରା
ଏ ଭାଇ, ଇଏ ଡେଇଁବ।
ଆରେ ଭାଇ, ସେ ପାଣିକି ଡେଇଁ ପଇଲା, ଦେଖନ୍ତୁ, ପୁରା ପାଣିର ଫୁଲ ମଜା ନଉଛି ସିଏ।
ଏମାନଙ୍କୁ ଭୟ ନାହିଁ।
ଭୟ ନାହିଁ।
ଗୋଟେ ଜିନିଷ ହେଲା କଣ କହିଲ, ଇଏ ଯୋଉ ସମୁଦ୍ର ଆଉ ଚିଲିକାର ମାନେ ବାଘ କହିଲେ ହେଲା ମଗର।
ମଗର।
ଯଦି ଆସେ ବିଶ୍ୱାସ କରିବନି, ଅଲଗା ପ୍ରକାର ଫଟେଇବ ସିଏ। ଆଉ ଯଦି ବଞ୍ଚିଗଲ, ଭଗବାନଙ୍କର କିସ୍ମତ ସହିତ ବଞ୍ଚିଗଲ।
ତାପରେ ପହଁରି ପହଁରି ସିଏ ଆଉଛି, ଦେଖନ୍ତୁ ଗାଇଜ୍।
ତାପରେ ବି ଏମାନଙ୍କର ଭୟ ନାହିଁ।
ଭୟ ନାହିଁ।
ଏମାନେ ଆମର ହଉଛି ଜୀବିକା ହଉଛି ଏଇ ଜିନିଷ।
ଏଇ ଜିନିଷ।
ଏ ଜିନିଷ ହଉଛି ଆମର ଜୀବିକା।
ମୁଁ ଗାଧେଇ ପଡୁଛି।
ଗଦେଇ ପଡୁନୁ, ଡେଇଁ ପଡେ।
ହଁ।
ଡେଇଁ ପଡେ, ସବୁ ଖୋଲା ଖୋଲି କରି ଡେଇଁ ପଡେ।
ଭାଇ, ମତେ ପହଁରା ଶିଖି ଆସିନି।
ଆମେ ବୁଡ଼ିବ।
ଏଇ ଏକ୍ସପର୍ଟ ରେ ସିଏ, ଏକ୍ସପର୍ଟ ସିଏ।
ଜାଣିଛ, କାଲା ଉଠେଇ ଦେ, ଉଠେଇ ଦେ, କାଲା।
ଆଉ ଗୋଟେ ଜିନିଷ, ଯେତେବେଳେ ଆମର
ଡଙ୍ଗା ଭିତରକୁ ଉଠୁନୁ।
ଭାଇ ମାନେ ପୁରା ହାଲିଆ, ଚିକୁ ବି ଗାଧେଇକିରି ବର୍ତ୍ତମାନ ବସିଛି।
ବାଇ ବାବା।
ତ ଆଜି ଭିଡ଼ିଓଟା ପୁରା ଆମେଜିଂ ହେଇଛି, କାହିଁକି ନା ଭାଇମାନଙ୍କ ସପୋର୍ଟ ପାଇଁ ଆଜି ଏ ଭିଡ଼ିଓଟା ଆମେ କରିପାରୁଛୁ। କାରଣ ତାଙ୍କ ଭଲ ପାଇବା, ତାଙ୍କ ସ୍ନେହ ଆଉ ଆମକୁ ଚିଲିକା ଭିତରେ ସେମାନେ ବୁଲଉଛନ୍ତି, ବହୁତ ପରିଶ୍ରମ ସେମାନେ କରୁଛନ୍ତି ଆଉ ସେମାନଙ୍କୁ ଗୋଟେ ଧନ୍ୟବାଦ। ଲାଇକ୍ ଆପଣମାନେ ଦେଖିପାରୁଥିବେ ଯେ ଆମେ ଆସିଥିଲୁ ତାଙ୍କ ଗାଁକୁ ବୁଲିବାକୁ, ତାଙ୍କ ବସ୍ତିକି ବୁଲିବାକୁ ଆସିଥିଲୁ। ଆଉ ସେଠି ସେ ଆମେ ତାଙ୍କ ବସ୍ତି ଦେଖେଇବା ସହିତ ଚିଲିକା ଦେଖାଉଥିଲେ। ଆଉ ଚିକୁ ସେଠି ଗୋଟେ କଙ୍କଡ଼ା ଧରିକି ଦେଖାଉଛି।
ଇଏ ହେଲା କଙ୍କଡ଼ା ଶୁଖୁଆ। What is this କଙ୍କଡ଼ା? କଙ୍କଡ଼ା କଣ?
କଙ୍କଡ଼ା।
କ୍ରାଟ୍ କ୍ରାଟ୍। ତ
କଙ୍କଡ଼ା।
ବର୍ତ୍ତମାନ ଆମେ ଚାଲିଛୁ, ସେଟା ବାଲିକୁଦ ଅଛି, ତ ସେ ବାଲିକୁଦ ଟିକେ ବୁଲିବା ଆଉ ଦେଖିବା ବାଲିକୁଦରେ କ'ଣ ସବୁ ଅଛି କ'ଣ ନାହିଁ। ଚାଲନ୍ତୁ, let's go. Guys, ଗୋଟେ ଜିନିଷ ଦେଖିପାରୁଥିବେ, ଚିକୁ ଆମର ହଉଛି ଆଇରନ୍ ମ୍ୟାନ୍। ତ ଦାନ୍ତରେ କତା ଛଡ଼ଉଛି, ନଡ଼ିଆର କତା। ସେ ଗୋଟେ ନଡ଼ିଆଟେ ଭାସୁଥିଲା, ତାକୁ ପାଇଗଲା, ତାକୁ ରାକ୍ଷସ ଭଳିଆ କେମିତି ଛଡ଼େଇ ଚାଲିଛି ଦେଖନ୍ତୁ।
ସମୁଦ୍ର ଭିତରେ କିଛି ଜିନିଷ ନାହିଁ, ଆଉ ଛଡେଇକି ଖାଇବୁ ଆଉ।
ତ ନଡ଼ିଆ ଆମର ଛଡ଼େଇ ଚାଲିଛି।
ଚିକୁ।
ଆଉ ସୌମ୍ୟ ଭାଇ।
ଆଉ ସୁଶୀ ଭାଇ ଆଉ ସୌମ୍ୟ ଭାଇ ଆଉ ଚାରି ପାଞ୍ଚ ଜଣ ଭାଇ।
ଫାଇନାଲି ଆମର ନଡ଼ିଆଟି ପୁରା ପରିଷ୍କାର ଭାବରେ ଚିକୁ ଛଡ଼େଇ ଦେଇଛି। ଦାନ୍ତ ପୁରା ଷ୍ଟ୍ରଙ୍ଗ ଅଛି ଚିକୁର, ମାନିବାକୁ ପଡ଼ିବ। ଅସୁର ଅସୁର।
ବିମଲ।
ବିମଲ କା କମାଲ ହେ।
ଦାନ୍ତର କମାଲ ବିମଲ।
ବିମଲ ରେଡି। ବର୍ତ୍ତମାନ ସବୁ ପିଲା ଆମର ଦୌଡ଼ିଲେ। ବର୍ତ୍ତମାନ ଚିକୁ ଆଗରେ ଦୌଡୁଛି, ବର୍ତ୍ତମାନ ଛୋଟ ଭାଇ ମାନେ ସବୁ ଦୌଡୁଛନ୍ତି। ଚାଲ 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 ଚାଲ, ସମସ୍ତେ ସମୁଦ୍ରକୁ ଦେଖିବା ଚାଲ। ତ ଗାଇସ୍, ବର୍ତ୍ତମାନ ସକାଳେ କିଛି ଖିଆ ହବାକୁ ନାହିଁ, ପିଆ ହବାକୁ ନାହିଁ। ଚା କପେ ବିସ୍କୁଟ ଗୋଟେ ଖାଇଥିଲି, ବାସ୍ ସେତିକି। ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା? ତା ପାଖାପାଖି 10ଟା ଟାଇମ୍ ହେଇଗଲାଣି। ତ ଆସିକି ଗୋଟେ ଏଣ୍ଟରଟେନମେଣ୍ଟ ଚାଲିଛି। ବହୁତ ବଢ଼ିଆ ସୁନ୍ଦର ଜାଗା ଏଇଟା, ପୁରା ସମୁଦ୍ର ଭିତରେ ଅଛି ଜାଗାଟା। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଆଗରେ ସମୁଦ୍ର ଅଛି। କ'ଣ ଆଗରେ ସମୁଦ୍ର ଅଛି ନା? ଓକେ, ଚାଲ। ତ ଗାଇଜ୍, ଶୁଣିପାରୁଥିବେ ସମୁଦ୍ରର ଘୁ ଘୁ ଶବ୍ଦ କାନକୁ ଆମର ଶୁଖିଲାଣି। ଚାଲନ୍ତୁ, ସମୁଦ୍ର କେମିତି ସାଉଣ୍ଡ କରୁଛି ଆପଣମାନଙ୍କୁ ଦେଖାଉଛି। କେତେ ଜୋରେ ଘୁ ଘୁ ସାଉଣ୍ଡ କରୁଛି। ପାଖାପାଖି ଦେଖନ୍ତୁ, ଆମେ ଗାଇଜ୍ କେତେ ବାଟରୁ ଆଇଲାଣୁ। ପାଖାପାଖି 2 କିଲୋମିଟର 3 କିଲୋମିଟର ବାଟରୁ ଆମେ ଆଇଲାଣୁ। ସେପଟେ ହେଉଛି ଅଛି ବସ୍ତି, ଆଉ ଆମେ ଏପଟେ। ପାଖାପାଖି ଦେଖନ୍ତୁ କେତେ ବାଟ, କେତେ ଦୂରରେ। ଆମେ ପାଖାପାଖି 2 କିଲୋମିଟର ଦୂରରେ ଅଛୁ। ତ ଡଙ୍ଗା ଏଇଟା ଆସିଥିଲା, ଡଙ୍ଗା ଏପଟକୁ ପାଣିରେ ଶୁଖି ଯାଇଛି। ଜୁଆରଟା ପଳେଇଯିବାରୁ ଡଙ୍ଗାରେ ସବୁ ରହିଯାଇଛି ଏଠି। ତ ବିଶାଳ ବେଳାଭୂମି। ତ ଆପଣମାନଙ୍କ ପାଇଁ ଗୋଟେ ନୂଆ ଜାଗା ଡିସ୍କଭର କରୁଛୁ, ନୂଆ ଏରିଆ ଡିସ୍କଭର କରୁଛୁ। ଭାଇ ଆମର ନଡ଼ିଆ ଧରିକି ବୁଲିଲେଣି। ତ ସେପଟେ ଚିକୁ ସମୁଦ୍ରରେ ବୁଲିଲାଣି, ଏପଟେ ଏ ଭାଇମାନେ ବି ସମୁଦ୍ରରେ ସବୁ ବୁଲିଲେଣି। ତ ଫାଇନାଲି ଆମ ପରିଶ୍ରମ ଆଜି ସାର୍ଥକ ହେଇଛି ଭାଇମାନଙ୍କ ସକାଶୁ। ରେଡି, ଭାଇମାନେ ବର୍ତ୍ତମାନ ଦୌଡ଼ୁଛନ୍ତି। ପୁରା ବହୁତ ବଡ଼ ବଡ଼ ଲହରୀ ବର୍ତ୍ତମାନ ଆସୁଛି ଏ ଜାଗାରେ। ଭାଇମାନେ ପୁରା ବୁଡିକିରି ପହଁରିକିରି ଆସୁଛନ୍ତି। ଓ ରେଡି ଗାଇଜ୍। ତ ସେପଟେ ଚିକୁ ଧ୍ୟାନ କରୁଛି, ଧ୍ୟାନ ମୁଦ୍ରାରେ ଅଛି ସେଠି। ତାପରେ ଏ ଭାଇ କ'ଣ ଉପରକୁ ପଳେଇଗଲେ ଆମର। ସେ ଭାଇ କ'ଣ ବୁଡି ବୁଡ଼ିକେ ବୁଡି ବୁଡ଼ିକେ ପହଁରିକି ପୁରା ଆସୁଛନ୍ତି ଭୟଙ୍କର ପରେ, କାରଣ ସେ ଏଠାକାର ଲୋକାଲ ଏକ୍ସପର୍ଟ ସେମାନେ ସବୁ ଏଠାରେ। ପୁରା ଭୟଙ୍କର କେଡେ କେଡେ ଲହରୀ ଆସୁଛି, ଆପଣମାନେ ଦେଖନ୍ତୁ। ପୁରା ବଡ ବଡ ଲହରୀ, ଏମାନଙ୍କୁ ଭୟ ନାହିଁ। ସେ ପୁରା ବୁଢା ଜାହାଜ ଭଳିଆ ବୁଡି ବୁଡ଼ିକେ ପୁରା ଆସୁଛନ୍ତି। ପୁରା ବୁଢା ଜାହାଜ ଯେମିତି ଆସେ, ଭାଇ ଆମର ପୁରା ଆସିଛନ୍ତି ଏଇଠି ଦେଖନ୍ତୁ। ମୁଁ ଗାଈ ଚପଲଟା ଉପରେ ଥୋଇ ଦେଇକି ଆସିଛି, ନହେଲେ ମୋ ଚପଲ, ମୋ ବୁଟଟା ଖୋଲି ଦେଇକି ଆସିଛି। ବୁଟଟା ପୁରା ଥୋଇ ଦେଇଛି ସିଆଡ଼େ, ଆଉ ଚପଲଟା ବି ଖୋଲି ଦେଇ, ନହେଲେ ଚପଲ ଭାସିକି ପଳେଇବ। ଭାଇମାନେ ପୁରା ସୁପର ହିରୋ ଟାଇପର ପହଁରୁଛନ୍ତି, ପୁରା ଏନ୍ଜୟ କରୁଛନ୍ତି। ଚିକୁ ତ ପୁରା ଅଛି, ପୁରା ମଝିରେ ଅଛି ସେଠି ହେଇକି, ସମୁଦ୍ରର ମଝିରେ ଚିକୁ ଅଛି। ମୁଁ ବି ସମୁଦ୍ରର ଭିତରେ ପୁରା ଦେଖନ୍ତୁ। ତ ବହୁତ ବଡ ବଡ ଲହଡି ଅଛି, କାରଣ ଓଦା ହେଇଯିବ, ମୋ ପାଖରେ ପ୍ୟାଣ୍ଟ ସାର୍ଟ କିଛି ନାହିଁ। ଆଉ ଏଠି ଚିକୁ ଦେଖନ୍ତୁ କୋଉଠି ଅଛି। ସବୁ ଭାଇମାନେ ପୁରା ଏନ୍ଜୟ କରୁଛନ୍ତି, ଏନ୍ଜୟ, ଫୁଲି ଏନ୍ଜୟ ଚାଲିଛି ତାଙ୍କର।
ବର୍ତ୍ତମାନ ଚିକୁ କଙ୍କଡ଼ା ଧରିବା ଯୋଜନାରେ ସକ୍ସେସ୍ ହେଇଛି। ଦେଖନ୍ତୁ, କଙ୍କଡ଼ା ଧରିକି ଆଣିଛି। ଏଇଟା କୋଉଠି ଶିଖିଲ?
କେରଳା।
କେରଳାର।
ଆମର ସବୁ କେରଳ।
ତ ଗାଇଜ୍, ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ଆଉ ବେଶୀ ଲମ୍ବା କରିବାକୁ ଆମେ ଚାହୁଁନୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଢେର ସାରା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ। ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଆପଣମାନଙ୍କୁ ଏମିତି ଏଣ୍ଟରଟେନମେଣ୍ଟ ବ୍ଲଗ୍ସ ଆଣିକି ଆସିବୁ। ତ ଦେଖାବା ଆଉ ଗୋଟେ ସୁନ୍ଦର ଏପିସୋଡରେ, ସୁନ୍ଦର ବ୍ଲଗ୍ସରେ। ଜୟ ଜଗନ୍ନାଥ। ପୁରୀ ଟୋକା।
ଭାଇ, ମୁଁ ଟିକେ ପାଣି ପିଇ ଦେଇଛି, ମତେ ବହୁତ ଜୋର ଶୋଷ ଲାଗିଲା।
ଯା ଯା ଯା, ପାଣି ପିଇଦେ, ଯା ପାଣି ପିଇଦେ, ଯା ପାଣି ପିଇଦେ, ଯା ପାଣି ପିଇଦେ। ଚାଲ। ତ ଭିଡ଼ିଓଟି ଫାଇନାଲି ଆମେ ଏଇଠି ଏଣ୍ଡ କରୁଛୁ। ତ ଦେଖା ହବା ଆଉ ଗୋଟେ ସୁନ୍ଦର ଏପିସୋଡରେ।